ନିଜ ଘରେ ବନେଇ ପାରିବେ, ଆପଣଙ୍କୁ କିଣିବା ପାଇଁ କିଛି ଆବଶ୍ୟକ ନାହିଁ। ତ ଏସବୁ ଜିନିଷ ଆପଣ ଆଡ଼୍ କରି କରିପାରିବେ। ଯଦି ଖଣ୍ଡ ମକା ମିଳୁଛି, ସେ ବି ଆହୁରି ବେଟର। ଏସବୁ ଜିନିଷ ପକେଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ବୁଲୁ ଆଣ୍ଡ ପେଟ୍ସ ଆଣ୍ଡ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମର ପାରାମାନେ ସବୁ ଦାନା ପାଣି କରୁଛନ୍ତି। ଆଉ ଦେଖନ୍ତୁ, ଆମର ଗୋଟେ ନୂଆ ପଠା ଉପରକୁ ଉଠିଥିଲା, ତ ଉପର ତଳ ହଉଛି। ଦେଖନ୍ତୁ, ସିଏ ଆସିକି ବସିଲାଣି, ଏଠି ଓହ୍ଲଉଛି। ତ କଥା ହଉ ସାଙ୍ଗମାନେ, ଆମେ ବର୍ତ୍ତମାନ ପାରାମାନଙ୍କୁ ଦାନା ପାଣି ଦେବା ପାଇଁ ଉପରକୁ ଆସିଛୁ। ଆଉ ପାରାମାନେ ଦାନା ପାଣି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ଭାଇମାନେ କହୁଛନ୍ତି ଯେ, କମେଣ୍ଟ କରୁଛନ୍ତି ଯେ ଭାଇ, ଆମେ ଆମ ପାରାଙ୍କୁ କ'ଣ ଫିଡ୍ ଦବୁ, ଦାନା ପାଣି କେମିତି କ'ଣ ଦବୁ, ତ ତା ଉପରେ ଆମକୁ ଟିକେ କୁହନ୍ତୁ। ତ ଯୋଉ ଭାଇମାନେ ଜାଣିଥିବେ ମୋ ଚ୍ୟାନେଲ, ଆମ ସେକେଣ୍ଡ ଚ୍ୟାନେଲକୁ ବି ଦେଖୁଥିବେ, ସେମାନେ ଜାଣିଥିବେ ଯେ ମୁଁ ମୋ ପାରାମାନଙ୍କୁ ପ୍ରାୟତଃ ମିକ୍ସ ଫିଡ୍ ସବୁବେଳେ ଦିଏ। ଆଉ ବର୍ତ୍ତମାନ ଆଭେଲେବୁଲ ଅଛି ବୋଲି, ମୋ ପାଖରେ ଧାନ ଥିଲା ବୋଲି ମୁଁ ଧାନ କିଛି ଦଉଛି, ନହେଲେ ମୁଁ ତ କେବଳ ମିକ୍ସ ଫିଡ୍ ହିଁ ପାରାମାନଙ୍କୁ ଦିଏ। ଆଉ ଖାସ କରିକି ବ୍ରିଡ଼ିଂ ସମୟରେ ଆପଣ ମିକ୍ସ ଫିଡ୍ ଦେଲେ ବ୍ରିଡ଼ିଂ ବହୁତ ଭଲ ହବ, ଛୁଆ ସବୁ ଭଲ ବାହାରିବେ, ଭଲ ହେଲ୍ଦି ଛୁଆ ବାହାରିବେ। ତ ଆପଣ ବି ମିକ୍ସ ଫିଡ୍ ଦିଅନ୍ତୁ, ଭଲ। ଆଉ ଯୋଉ ଭାଇମାନେ ମିକ୍ସ ଫିଡ୍ ଦେଇପାରୁନାହାନ୍ତି, ତ ସେମାନଙ୍କ ପାଇଁ ସିମ୍ପଲ ଗୋଟିଏ କଥା, ଆପଣ ପୁରା ମିକ୍ସ ଫିଡ୍ ନ ଦିଅନ୍ତୁ, ଧାନ ଦିଅନ୍ତୁ, କିନ୍ତୁ ତା ସହିତ ଅଳ୍ପ ହାଲକା କିଛି ମିକ୍ସ ଫିଡ୍ ବନେଇକି ଦିଅନ୍ତୁ, ଯୋଉଟାକି ପାରାମାନଙ୍କ ପାଇଁ ବହୁତ ହେଲ୍ଦି ରହିବେ ଛୁଆ ପାଳିବା ପାଇଁ, ଆଉ ଭଲ ବ୍ରିଡ଼ିଂ ବି ପାରାମାନେ କରିବେ। ତ କହିବାର କଥା ଆଉ ସାଙ୍ଗମାନେ, ଯଦି ଆପଣ ମିକ୍ସ ଫିଡ୍ ବନାଉଛନ୍ତି, ବେଶୀ କିଛି ବନେଇବା ଦରକାର ନାହିଁ। ଆପଣ ନର୍ମାଲି କିଛି ଗହମ, କିଛି ସୋରିଷ, କିଛି ଦେଶୀ ବୁଟ, ତା ସହିତ ଆପଣ ମେନ୍ ଜିନିଷ ହେଉଛି ବାଜରା, ଆଉ ଚାହିଁଲେ ଅରୁଆ ଚାଉଳ ବି ଆପଣ ଆଡ଼୍ କରିପାରିବେ। ତ ଏସବୁ ଜିନିଷ ବାକି ରହିଲା ଆପଣଙ୍କର ଯୋଉ ଗ୍ରୀନ୍ ମୁଗ, ଯୋଉଟା ଗୋଟା ମୁଗ, ତ ଏଇସବୁ ଜିନିଷ ଆଡ଼୍ କରିକି ଆପଣ ମିକ୍ସ ଫିଡ୍ ବି ନିଜ ଘରେ ବନେଇ ପାରିବେ, ଆପଣଙ୍କୁ କିଣିବା ପାଇଁ କିଛି ଆବଶ୍ୟକ ନାହିଁ। ତ ଏସବୁ ଜିନିଷ ଆପଣ ଆଡ଼୍ କରି କରିପାରିବେ। ଯଦି ଖଣ୍ଡ ମକା ମିଳୁଛି, ସେ ବି ଆହୁରି ବେଟର। ଏସବୁ ଜିନିଷ ପକେଇକି ଆପଣ ଗୋଟେ ମିକ୍ସ ଫିଡ୍ ତିଆରି କରନ୍ତୁ, ଯୋଉଟାକି ଆପଣ ଧାନ ସାଙ୍ଗେ ମିଶେଇକି ସେମାନଙ୍କୁ ଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଆମର ଯୋଉ ପାରାମାନେ କେତେ ଆରାମସେ ଫିଡ୍ ଖାଉଛନ୍ତି। ମୁଁ ବି ଧାନ ଦଉଛି, ଆପଣମାନେ ଦେଖିପାରୁଥିବେ, କିନ୍ତୁ ଧାନ ସହିତ ମୁଁ ମିକ୍ସ ଫିଡ୍ ଦଉଛି। ତା ସହିତ ଆପଣମାନେ ରୁଟି ବି ପାରାମାନଙ୍କୁ ଦେବା ଅଭ୍ୟାସ କରନ୍ତୁ ପ୍ରତିଦିନ। ତ ଆରାମସେ ଆପଣ ଦେଖିବେ ପାରାମାନେ ବହୁତ ବଢିଆ ମାତ୍ରାରେ ଖାଇବେ, ଆଉ ସେମାନଙ୍କ ଫିଡ୍ଟା ବି ଯେତିକି ମିଳିବା କଥା ତାଙ୍କୁ ମିଳିବ। ଆଉ କଥା ହଉ ସାଙ୍ଗମାନେ, ଆପଣ ଯୋଉ ଦଉଛନ୍ତି ମିକ୍ସ ଫିଡ୍, ଯେତେବେଳେ ଧାନ ଦଉଛନ୍ତି ତା ସହିତ ମିକ୍ସ ଫିଡ୍ ଆଡ୍ କରିକି ଦିଅନ୍ତୁ, ସେଇଟା ସେମାନଙ୍କ ପାଇଁ ବହୁତ ହି ଭଲ। ଆଉ ମୁଁ ବି ମୋ ପାରାମାନଙ୍କୁ ଧାନ ସହିତ ମିକ୍ସ ଫିଡ୍ ଦଉଛି। ତ ବର୍ତ୍ତମାନ ଶୀତ ଦିନ ଆରମ୍ଭ ହେଇଗଲାଣି, ଯୋଉଟାକି ୱିଣ୍ଟର ସିଜନ ଆରମ୍ଭ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ, ସମୟ ବେଶୀ ହେଇନି, କିନ୍ତୁ ଆକାଶ ଅନ୍ଧାର ଟାଇପର ହେଇ ଆସିଲାଣି। ତ ଭିତର ଲାଇଟଟା ଅନ୍ କରିଦେବା। ଯାହାଫଳରେ କି ପାରାମାନେ ଆରାମସେ ଦାନା ପାଣି କରିବେ। ଆଉ ପାରାଙ୍କ ପାଇଁ ଆଜି ଟିକେ ଟେଟ୍ରାସାଇକ୍ଲିନ ପାଉଡର ବି ଗୋଳିଦେବା, ଯୋଉଟା ସେମାନଙ୍କୁ ଦବା ଆଜି। ତ ଦେଖନ୍ତୁ, ବର୍ତ୍ତମାନ ଟେଟ୍ରାସାଇକ୍ଲିନ ପାଉଡର ମୁଁ ଦେଇ ସାରିଲାଣି। ତା ସହିତ ଆମେ କିଛି ଭିମରାଲ ଆଡ୍ କରିଦେବା। ଦେଖନ୍ତୁ, ଭିମରାଲ ଆଡ୍ କରିଦେବା। ଏ ଦୁଇଟା ଯାକ ମିଶେଇକି ଆମେ ପାଣି ପୁରେଇବା। ତ ଭଲସେ ତାକୁ ଘାଣ୍ଟି ଦେବା, ଯୋଉଟାକି ମେଡିସିନଟା ଭଲସେ ମିକ୍ସ ହେଇଯିବ। ଦୁଇଟା ଯାକ ଜିନିଷ ଭଲସେ ମିଶେଇକି ପାରାମାନଙ୍କୁ ଦବା, କାରଣ ଏସବୁ ଜିନିଷ ପ୍ରତି ଆପଣମାନେ ନିହାତି ଭଲସେ ନଜର ରଖିବେ ସାଙ୍ଗମାନେ ସବୁବେଳେ, କାରଣ ଏସବୁ ଜିନିଷ ନିହାତି ଦରକାର। ତ ଦେଖନ୍ତୁ, ପାରାମାନେ କେତେ ଭଲସେ ପାଣି ସବୁ ପିଇବା ପାଇଁ ବ୍ୟସ୍ତ ଅଛନ୍ତି। ତା ସହିତ ଦେଖନ୍ତୁ, ମାଟି ଖାଇବାରେ ପୁରା ବ୍ୟସ୍ତ।
ମାଟି ତ ଏଇ ସମୟରେ ନିହାତି ଦରକାର, ଯେହେତୁ ଆପଣ ପାରାମାନଙ୍କୁ ବ୍ରିଡ଼ିଂ କରାଉଛନ୍ତି, ମାଟିଟା ସେମାନଙ୍କ ପାଇଁ ନିହାତି ଦରକାର। ଦେଖନ୍ତୁ, ବର୍ତ୍ତମାନ ପାରାମାନେ ଦାନା ସବୁ ଖାଇକି ପାଣି ପିଉଛନ୍ତି। ଆଉ ବ୍ରିଡ଼ିଂ କଥା କହିଲେ, ଟୋଟାଲ ଆମର 4ରୁ 5 ପେୟାର ଅଣ୍ଡା ରଖି ସାରିଲେଣି। ତଳେ କାଳିଆ ନର ମାଦି ରଖିଛନ୍ତି, ତା ପାଖେ ଆନ୍ଧ୍ର ରଖିଛନ୍ତି, ଉପରେ ଆମର ଡବ୍ ବାଲା ମାଦି, ତ ସିଏ ବର୍ତ୍ତମାନ ଅଣ୍ଡା ରଖିଦେଇଛି। ଆପଣଙ୍କୁ ଦେଖଉଛି, ଦେଖନ୍ତୁ, ଇଏ ରଖି ସାରିଲାଣି। ତା ସହିତ ଏପଟେ ଆମର କାଶ୍ମୀ ଯୋଡ଼ି ଅଣ୍ଡା ରଖିଦେଇଛି, ଯିଏକି ଦେଖନ୍ତୁ ନର ବସିଛି ଅଣ୍ଡାରେ। ତା ସହିତ ଆମର ଏଇ ଯୋଉ ନୂଆ ଯୋଡ଼ି, ସିଏ ବି ଅଣ୍ଡା ରଖି ସାରିଲାଣି। ତ ଏପଟେ ଟୋଟାଲ ଚାରି ପେୟାର, ଏକ, ଦୁଇ, ସିଏ ରହିଲେ ଦୁଇ, ଚାରି ପେୟାର ଅଣ୍ଡା ରଖି ସାରିଲାଣି। ବାକି ଭିତରେ ଆମର ଗୋଟେ ପେୟାର ଅଣ୍ଡା ରଖିଦେଇଛି ତଳ ଲଫ୍ଟରେ। ତ ଏମିତି ଓଭରଅଲ୍ ପାଞ୍ଚ ପେୟାର ଅଣ୍ଡା ଆମର ରଖି ସାରିଲେଣି। ବାକି ଆଉ ଦିନେ ଦିନେ ସବୁ ରଖିବେ, ଆମର ଯୋଉ ଯୋଡ଼ି ସବୁ ଲଗାଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ପାରାମାନେ ବାକି ଯାହା ଅଛନ୍ତି ଦାନା ପାଣି କରୁଛନ୍ତି। ୟାଙ୍କ ପରେ ନରମାନେ ବାହାରିବେ। ନରମାନେ ମାଦିମାନେ ଏକକାଳୀନ ନ କାଢ଼ିବାର ରିଜନ୍ ହେଉଛି ସାଙ୍ଗମାନେ, ସେମାନେ ବହୁତ ହିଁ ମସ୍ତି ମାରୁଛନ୍ତି, ଖାଇବା ପିଇବା କମ୍ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ସବୁ ସେପାରେଟ କଢ଼ା ହେଉଛି, ନହେଲେ ବହୁତ ଲେଟ୍ କରୁଛନ୍ତି। ଆଉ ସହଜେ ବି ବର୍ଷା ଲାଗି ରହିଥିଲା, ତ ସେଥିପାଇଁ ଡିଲେ ହେଉଥିଲା। ଦେଖନ୍ତୁ, ମାଦି ଖାଇସାରିଲାଣି, ଭିତରକୁ ଯିବ ଅଣ୍ଡା ହ୍ୟାଚ୍ କରିବାକୁ। ତ ଦେଖନ୍ତୁ, ଯିଏ ଯିବା କଥା ସେ ଯାଉ ଭାରି। ତ ସିଏ ଗଲେ ମାଦି ଅଣ୍ଡା ହ୍ୟାଚ୍ କରିବ। ଦେଖନ୍ତୁ, ଇଏ ପଠାକୁ ଦେଖନ୍ତୁ, ୟାର ଗୋଟେ ଫୁଲ୍ ଭିଡ଼ିଓ ଆଣିବା, ସୌକ କରାଇବେ ଆପଣଙ୍କୁ, ପୁରା ସୌକ କରାଇବେ। ଇଏ ନୂଆ ପଠା ଆସିଛି ଗୋଟେ, ଯୋଉଟାକି ମୁଁ ମୋ ସାରନପୁରୀ ନର ପାଇଁ ଆଣିଛି, ତା ସାଙ୍ଗେ ଯୋଡ଼ି ପକେଇବା ପାଇଁ। ଟପ୍ କ୍ଲାସ୍ର ଅଛି, ଜିରିଆ ଛୁଆ ଗୋଟେ ପଠା ଅଛି। ବର୍ତ୍ତମାନ ତାକୁ ଆର ଇଏକୁ ପକେଇବା, ଯୋଡ଼ି ପକେଇବା। ଆଉ ସେ ଉପରେ ଦେଖନ୍ତୁ, ଆମର ଯୋଉ ଟେଡି କ୍ରସ୍ ବସିଛି, ତାକୁ ଆମେ ସେ ଇଲାବାଦୀ ସାଙ୍ଗେ ପକେଇଛେ ଯୋଡ଼ି। ଦେଖନ୍ତୁ, ଏପଟ ମାଦି ବି ଭିତରକୁ ଯିବା ପାଇଁ ହେଲାଣି, ଅଣ୍ଡା ହ୍ୟାଚ୍ କରିବ, ତାକୁ ବି ଭିତରକୁ ଛାଡ଼ିଦବା। ଦେଖନ୍ତୁ, ସେ ଯାଇକି ଅଣ୍ଡାରେ ବର୍ତ୍ତମାନ ବସିବ, ତାଙ୍କୁ ଡିଷ୍ଟର୍ବ କରିବାନି। ଆଉ ଯୋଉ ଭାଇମାନେ ଆମ ବୁଲୁ ପେଟ୍ସ ଆଣ୍ଡ ବ୍ଲଗ୍ସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାନ୍ତୁ, ଯାହାଫଳରେ ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ଆପଣ ସବୁବେଳେ ଦେଖିପାରିବେ। ତ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ ସାଙ୍ଗମାନେ, ବହୁତ ଭଲ ଭଲ ଟପିକ୍ ଉପରେ ଭିଡ଼ିଓ ଆସିବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆମକୁ ଏଇଭଳି ଭଲ ପାଇବା ଦେଉଥାନ୍ତୁ, ଚ୍ୟାନେଲକୁ ଦେଖନ୍ତୁ। ଆଉ ସାଙ୍ଗମାନେ, ଆମ ସେକେଣ୍ଡ ଚ୍ୟାନେଲ ଦେଶୀ ପିଜନକୁ ବି ଆପଣମାନେ ସବସ୍କ୍ରାଇବ କରନ୍ତୁ। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲର ରେଗୁଲାର ଭିଉଅର, ସେମାନଙ୍କୁ ଏତିକି ରିକ୍ୱେଷ୍ଟ, ସେମାନେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ କି ଆଗକୁ ଆମର ଦୁଇଟା ଯାକ ଚ୍ୟାନେଲରେ ପିଜନ ରିଲେଟେଡ୍ ଭିଡ଼ିଓ ହିଁ ସବୁ ଆସିବ। ଆଉ ଏଥିରେ ଭଲ ଭଲ ଭିଡ଼ିଓ ଆସିବ ସାଙ୍ଗମାନେ। ତ ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାନ୍ତୁ, ଯାହାଫଳରେ କି ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ଆପଣ ସବୁବେଳେ ଦେଖିପାରିବେ। ତ ଏ ବର୍ଷ ବ୍ରିଡ଼ିଂ କେମିତି କ'ଣ ଆସିବ, ତାର ଅନ୍ଦାଜ ଆପଣମାନେ ଲଗେଇ ପାରୁଥିବେ। ଏଥର ବହୁତ ଭଲ ଭଲ ଯୋଡ଼ି ସବୁ ଲଗାଯାଇଛି। ଖାସ କରିକି ଆମର ଦେଶୀ ସହିତ ଆମର ଏଥର ଯେଉଁ ଇଲାବାଦୀ ବ୍ଲଡ ଲାଇନର ଯେଉଁ ଯୋଡ଼ି ସବୁ ଆସିଥିଲେ, ତ ସେମାନଙ୍କର ବି ଯୋଡ଼ି ଲଗାଯାଇଛି। ତ ବହୁତ ହି ଏକ୍ସାଇଟେଡ୍ ଆମେ ଅଛୁ, ମୁଁ ଅଛି ତ ଖାସ କରିକି, କେମିତି କ'ଣ ସବୁ ଛୁଆ ବାହାରୁଛନ୍ତି। ତ ସେମାନଙ୍କ ସବୁ ଛୁଆ ବାହାରିଲେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଇଏ ଆମର କାଶ୍ମୀ ମାଦି, ବର୍ତ୍ତମାନ ସେ ଭାଡ଼ିକି ଯିବ ବୋଲି ବ୍ୟସ୍ତ ହେଇଗଲାଣି। ତ କହିବା କଥା ସାଙ୍ଗମାନେ, ଇଏ ଦେଖନ୍ତୁ ଆମର ଯୋଉ ଆନ୍ଧ୍ର, ଏପର୍ଯ୍ୟନ୍ତ ଅଣ୍ଡା ରଖିନି, ଏଇ ଭିତରେ ଅଣ୍ଡା ରଖିବ। ଆଉ ଇଏ ଆମର ଇଲାବାଦୀ ସାଙ୍ଗେ ଯୋଡ଼ି ପଡିଛି। ଆଉ ଇଏ ଗୋଟେ ଆମର ଇଲାବାଦୀ, ଇଏ ଅଣ୍ଡା ରଖିନି ଏପର୍ଯ୍ୟନ୍ତ। ଏସବୁ ଖୁବ ଶୀଘ୍ର ଅଣ୍ଡା ରଖିବେ। ତ ତ ଆଗ ଏଇ ମାଦିମାନଙ୍କୁ ଭିତରକୁ ଭରିବା, ତାପରେ ନରମାନଙ୍କୁ କାଢିବା। ତ ନରମାନଙ୍କୁ ବାହାର କରିଦବା। ତ ଦେଖନ୍ତୁ, ଏସବୁ ନର ବାହାରି ପଡ଼ିଲେ। ଏପଟେ ନର ଅଛନ୍ତି ଯିଏ ବାହାରି ପଡ଼ିବେ। ତ ଏପଟେ ଆମର ଯୋଉ ନର ଅଛନ୍ତି, ତ ଏପଟେ ଅଛନ୍ତି ନର। ଦେଖନ୍ତୁ, ଏସବୁ ଆମର ନର ବାହାରି ପଡ଼ିଲେ। ତ ଏସବୁ ନର ବାହାରିଛନ୍ତି, ତ ନର ମାନେ। ଆପଣମାନେ ଦେଖିପାରୁଥିବେ, ସବୁ ନର ଅଛନ୍ତି, ଯୋଉଥିରେ କି ଦେଶୀ, ଆନ୍ଧ୍ର ଆଉ ଇଲାବାଦୀ ସବୁ ମିଶିକି ଅଛନ୍ତି। ତ ବର୍ତ୍ତମାନ ନର ମାନେ ସବୁ ଦାନା ପାଣି କରିବାରେ ବ୍ୟସ୍ତ ଏବଂ ସେ ନର ସେଠି ମାଟି ଖାଉଛି। ଯେହେତୁ ବ୍ରିଡିଂ ସମୟ, ତ ମାଟି ସମସ୍ତେ ଖାଉଛନ୍ତି ସାଙ୍ଗମାନେ। ଆଉ ଏ ସମୟରେ ମାଟିଟା ସେମାନଙ୍କ ପାଇଁ ନିହାତି ଦରକାର। ଦେଖନ୍ତୁ, ଆମର ଯୋଉ ନୂଆ ମାଛିଆ ଉପର ନର ଅଛି, କେମିତି ଘୁଟୁଛି। ଆଉ ଏପଟେ ଦେଖନ୍ତୁ ଆମ ସାହାରନପୁରୀ, ଇଏ ଆମ ସାହାରନପୁରୀ ନର ଅଛି। ତ ୟାକୁ ନେକ୍ସଟ ଟାଇମ୍ ବ୍ରିଡିଂ କରେଇବା। ତ ୟା ଛୁଆ ଆମେ ଧରିବା। ତ ୟାରି ପାଇଁ ଆମେ ସେ ମାଦି ଆଣିଛେ, ଏଇ ମାଦିକି ଜିରିଆ ମାଦି। ତ ଆମେ ଆ ସାଙ୍ଗେ ଯୋଡ଼ି ମାରିବା ପାଇଁ। ତ ଭିଡ଼ିଓ ବେଶୀ ଲମ୍ବା କରିବାନି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ସେପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏଇଭଳି ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ। ଆଉ ଆମ ବୁଲୁ ପେଟ୍ସ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଭିଡ଼ିଓକୁ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।